ଆମର ଅଛନ୍ତି ଆମ ଗହଣରେ ବାଲ୍ୟ ବିବାହ ଆଲୋଚନା ଚକ୍ରରେ ସହକାରୀ ଶିକ୍ଷୟିତ୍ରୀ ନମିତା ମଲ୍ଲିକ, କ'ଣ କହିବେ?
ହଁ, ବାଲ୍ୟ ବିବାହ ଆମର ଯେଉଁ ଅଛି, 18 ବର୍ଷରୁ କମ୍ ଝିଅ ଆଉ 21 ବର୍ଷରୁ କମ୍ ପୁଅ, ଆମର ଯେଉଁ 2006 ମସିହାରେ ଯେଉଁ ହେଇଥିଲା, ଯେଉଁ ଚାଇଲ୍ଡ ମ୍ୟାରେଜ୍ ପ୍ରିଭେନ୍ସନ୍ ଆକ୍ଟ ଅନୁସାରେ, ଯେଉଁଟାକି ସେମାନେ ଏତେ କମ୍ ବୟସରୁ ସେମାନଙ୍କର ଜ୍ଞାନ ପରିପକ୍ୱ ହେଇନଥାଏ। ସଂସାର କ'ଣ ଜାଣିବା ପୂର୍ବରୁ ସେ ସଂସାର କରିଯାଆନ୍ତି, କିନ୍ତୁ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ସେମାନେ ଯେଉଁ ବିବାହ ବନ୍ଧନରେ ଆବଦ୍ଧ ହେଇଯାଆନ୍ତି, ତାପରର ଅସୁବିଧାଟା ସେମାନେ ଯେଉଁ ଫେସ୍ କରନ୍ତି, ବିଶେଷ କରି ଆମର ଯେଉଁ ଶିଶୁ ମୃତ୍ୟୁ ହାର ହେଉଛି, ମାତୃ ମୃତ୍ୟୁ ହାର ହେଉଛି, ଝିଅଟିଏ ଏତେ କମ୍ ବୟସରେ ତାର ମାନସିକ ଆଉ ଶାରୀରିକ ଭାବରେ ସିଏ ପ୍ରସ୍ତୁତ ହେଇନଥାଏ, ତାର ଶାରୀରିକ ପ୍ରସ୍ତୁତି ମଧ୍ୟ ଆସିନଥାଏ। ଜେନେରାଲି ସେ ବିବାହ କଲେ ସନ୍ତାନଟେ ହେବ, ସେଇଠି ମାତୃ ମୃତ୍ୟୁ ହାର ଆଶଙ୍କା ଅଧିକ, ଶିଶୁ ମୃତ୍ୟୁର ଆଶଙ୍କା ଅଧିକ। ଏବଂ ତାର ଯେଉଁ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେଉଁ ଅତ୍ୟାଧୁନିକ ଯୁଗରେ ଝିଅମାନେ ଆଜିକାଲି ସବୁ କିଛି କରିବାକୁ ସକ୍ଷମ। ସେମାନେ ପାଠ ପଢ଼ିକି ଡକ୍ଟର, ଇଞ୍ଜିନିୟର, ଏମିତିକି ପାଇଲଟ ମଧ୍ୟ ହେଉଛନ୍ତି। ନହେଲେ ଝିଅ ଗୋଟେ ଜଣେ ଝିଅ, ତାକୁ ଉପଯୁକ୍ତ ତାର ବିକାଶ ହେବାକୁ ଦିଆଯାଉ, ତାପରେ ଉପଯୁକ୍ତ ବୟସ ହେଲେ ସେ ଉପଯୁକ୍ତ ଜୀବନସାଥୀ ବାଛି ତାର ସେ ମ୍ୟାରେଜ୍ କରିପାରିବ। କିନ୍ତୁ ଆମେ ଯେଉଁ କମ୍ ବୟସରୁ ବିବାହ ଦେଇ ଦେଉଛନ୍ତି, ତାର ଡେଭଲପମେଣ୍ଟକୁ ଆମେ ରୋକି ଦେଉଛନ୍ତି। ଯେଉଁମାନେ ବି ଜାଣିପାରୁନାହାନ୍ତି କମ୍ ବୟସର ପିଲା, ଆମେ ତାକୁ ଆୱାରନେସ୍ କରିବା ଏବଂ ବାପା ମାଆଙ୍କର ପ୍ରମୁଖ ରୋଲ୍ ହେଲା ଝିଅମାନଙ୍କୁ ଏ ଦିଗରେ ଅଧିକ ସେମାନେ, କାହିଁକିନା ଝିଅମାନେ ବେଶୀ ଅସୁବିଧାରେ ପଡ଼ୁଛନ୍ତି ଆ ଦ୍ୱାରା। ହଁ, ତେଣୁ ଆମ ସମାଜରେ ଯାହା ବି ଦୋଷ ଦିଆଯାଏ, ଝିଅମାନଙ୍କ ପାଖକୁ ଫାଷ୍ଟରେ ଆସେ ଆଉ ଝିଅମାନେ ବେଶୀ ହଇରାଣ ହେଉଛନ୍ତି। ଏମିତି କେତେ କ୍ଷେତ୍ରରେ ଦେଖାଯାଉଛି ଝିଅମାନେ, ମାନେ ପୁଅମାନେ ନେଇଯାଉଛନ୍ତି ଭଗେଇକି, ତାକୁ ନେଇକି କେଉଁ ବେଶ୍ୟାଳୟରେ ବିକ୍ରି କରିଦେଉଛନ୍ତି। ତାପରେ ସେ ଝିଅର ଜୀବନ କ'ଣ ହେଉଛି? ଦୁର୍ବିସହ ହେଉଛି। ନା ତାକୁ ସମାଜ ଗ୍ରହଣ କରୁଛି, ନା ତାକୁ ବାପା ମା ଗ୍ରହଣ କରୁଛନ୍ତି। ତେଣୁ ଆମେ ସେଟା ରୋକିବା। ଝିଅମାନେ ନିଜର ତାଙ୍କର ଜ୍ଞାନକୁ ଚିହ୍ନନ୍ତୁ, ଗୁଣକୁ ଚିହ୍ନନ୍ତୁ, କେମିତି ଡେଭଲପମେଣ୍ଟ ହଉ। ବିବାହ ତ ଦିନେ ଦିନେ ହବ, ସେଟା ତ ଆବଶ୍ୟକତା, କିନ୍ତୁ ସେମାନେ ତାଙ୍କର ଶାରୀରିକ ଆବେଗିକ ପୂର୍ଣ୍ଣତା ଲାଭ କରିସାରିଲା ପରେ ଏଇଟା ହେବା ଉଚିତ।
ଧନ୍ୟବାଦ। ଆଜି ଆମ ଗହଣରେ ମ୍ୟାଡ଼ାମଙ୍କ ମତାମତ ନିଶ୍ଚିତ ଭାବରେ ଭଲ ଲାଗିବ। ଆଚ୍ଛା, ସବୁ ପିଲାମାନେ ମୋ ପାଖକୁ ଆସ। ଆମେ ନିଶ୍ଚିତ ଭାବରେ ମ୍ୟାଡ଼ାମ ମଧ୍ୟ ଆସନ୍ତୁ ଆମ ପାଖକୁ। ଆସନ୍ତୁ, ଏଇଠି ଆସନ୍ତୁ। ଏଇଠି ମୋ ପାଖକୁ ପଳେଇ ମ୍ୟାଡ଼ାମ। ହଁ, ଏଇଠି ଏଇପଟୁ ପଳେଇ ଆସନ୍ତୁ ମ୍ୟାଡ଼ାମ। ଆମେ ସମସ୍ତେ ବାଲ୍ୟ ବିବାହକୁ ରୋକିବା ପାଇଁ ନିଶ୍ଚିତ ଭାବରେ କେମିତି ଆମେ କରିବା ଯେ ଫାଷ୍ଟ କହିବା ବାଲ୍ୟ ବିବାହକୁ ହଟାଇବା, ବାଲ୍ୟ ବିବାହକୁ ହଟାଇବା, ବାଲ୍ୟ ବିବାହକୁ ହଟାଇବା। ବାପା ମା ଯଦି ଏଭଳି ଭୁଲ କରନ୍ତି, ବାଲ୍ୟ ବିବାହକୁ ଯଦି ରାଜି ହୁଅନ୍ତି। ଧନ୍ୟବାଦ। ଆଜି ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିଛୁ। ନବଘନ ମହନ୍ତ ମାୟାଧର ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମକୁ ଆଜି ଜିଲ୍ଲା ଶିଶୁ ସୁରକ୍ଷା କମିଟି ତ ଚାଇଲ୍ଡ ଲାଇନ୍ ଏବଂ ଜିଲ୍ଲା ମଙ୍ଗଳ କମିଟି ସମସ୍ତେ ଆଜି ସହଯୋଗ କରିଥିବାରୁ ଆମେ ଆଜି ଏ ଭିଡ଼ିଓଟି ନିଶ୍ଚିତ ଭାବରେ କରିସାରିଛୁ ଏବଂ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେବ ଏଇ ଭିଡ଼ିଓଟି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ନିଶ୍ଚିତ। ଧନ୍ୟବାଦ। ଯିବା। ଆଜି ସବୁଠୁ ବଡ଼ କଥାଟି ଯେ ଯାଜପୁର ଜିଲ୍ଲାରେ ବାଲ୍ୟ ବିବାହ ପ୍ରଥା ଏତେ ପରିମାଣରେ ବ୍ୟାପିଛି, ଯାହା ଆପଣମାନେ ଗଣମାଧ୍ୟମ ଏବଂ ପତ୍ରପତ୍ରିକାରେ ଆପଣ ପଢ଼ିଛନ୍ତି। ବହୁତ କମ୍ ବୟସ ପିଲାମାନେ, ଯେଉଁମାନଙ୍କର ଅଭାବ ଶ୍ରେଣୀ ପିଲାମାନେ, ସେମାନେ ଆଜି 22 ଜଣ ମ୍ୟାରେଜ୍ କରିସାରିଛନ୍ତି। ତାକୁ ମଧ୍ୟ ସରକାର ଆଇନ ଅନୁସାରେ ଦଣ୍ଡିତ କରିପାରିନାହାନ୍ତି ଏବଂ ଯେତେ ପରିମାଣରେ ତାଙ୍କ ପ୍ରତି ଦଣ୍ଡବିଧାନ ହେବା କଥା ହେଇପାରିନି। ସେମାନଙ୍କର କିଏ ପଳେଇ ଯାଇଛି ତ କିଏ ପ୍ରାୟତଃ କମ୍ ବୟସର ପିଲାମାନେ ପାଠ ପଢ଼ୁଥିବା ଅବସ୍ଥାରେ ନିଜ ନିଜ ଜୀବନସାଥୀ ବାଛିଛନ୍ତି। ସେ ବୁଝିନାହାନ୍ତି ବାଲ୍ୟ ବିବାହଟା ଆମର କେତେ ଅସୁବିଧା ହୁଏ ଆମ ଜୀବନରେ। ଆମେ ସେଥିପାଇଁ ପିଲାମାନଙ୍କ ଦ୍ୱାରା ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଛୁ ଯେ ବାଲ୍ୟ ବିବାହକୁ ଆମେ କେମିତି ରୋକିପାରିବା। ପିଲାମାନଙ୍କର ମତ ଦେବେ ଏବଂ ବାଲ୍ୟ ବିବାହଟା ଆମର ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୁଅ ଝିଅମାନଙ୍କର ବୟସ ଅନୁସାରେ ବାଲ୍ୟ ବିବାହକୁ ଆମେ କେମିତି ଜାଣିବା, ସେ ସମ୍ପର୍କରେ ପିଲାମାନଙ୍କ ଭିତରେ ଆମେ ଗୋଟେ ଆୱାରନେସ୍ କରିଥିଲୁ। ସେଥିରେ ପିଲାମାନଙ୍କ ଭିତରେ ମୁଁ କହିବି, ସବୁ ପିଲାମାନଙ୍କୁ ସେ ମତ ରଖିବେ। ରାଧାରାଣୀ ପଲ୍ଲୀଙ୍କୁ ମୁଁ ଛାତ୍ରୀଙ୍କୁ ଡାକୁଛି, ସେ ତାଙ୍କର ବାଲ୍ୟ ବିବାହ ସମ୍ପର୍କରେ କହିବେ।
ବାଲ୍ୟ ବିବାହ କଲେ ଆଇନ ଅନୁସାରେ ଦଣ୍ଡିତ ହେବ।
କାହିଁକି ଦଣ୍ଡିତ ହେବେ?
କାରଣ ସେ ବହୁତ କମ୍ ବୟସରେ ବିବାହ କରୁଛନ୍ତି।
ଧନ୍ୟବାଦ, ତାଙ୍କୁ ଗୋଟେ କରତାଳି ଦେବା। ପରବର୍ତ୍ତୀ ଛାତ୍ରୀଙ୍କୁ ନିବେଦନ କରିବି, ଆସ, ନିଜର ପରିଚୟ ଦିଅ।
ସୁଦୀପ୍ତ ସୁଦର୍ଶନ ମଲ୍ଲିକ, ମୁଁ ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର।
ଆଜି କ'ଣ କହିବ ବାଲ୍ୟ ବିବାହ ସମ୍ପର୍କରେ?
ଯଦି ପୁଅ ଝିଅ ପୋଲିସ ହାତରେ ଧରା ପଡ଼ିଲେ,
ପୁଅ ଝିଅ ଗୋଟେ ପଳେଇଗଲେ, ପୋଲିସ ହାତରେ ଧରା ପଡ଼ିଲେ, ତାପରେ?
ଧରା ପଡ଼ିଲେ ସ୍ୱଳ୍ପ ସମୟ କିମ୍ବା ଜଣକୁ ବାପା ଘରେ ରଖାଯିବ ଏବଂ ପରେ ନିଜ ବାପା ମାଆଙ୍କ ସାଙ୍ଗରେ କରାଯିବ।
ଧନ୍ୟବାଦ। ପରବର୍ତ୍ତୀ, କେମିତି ଜାଣିବା ବାଲ୍ୟ ବିବାହ ବୟସ କେତେରୁ କେତେ କମ୍ ବୋଲି? ତମ ପରିଚୟ ଦିଅ।
ମୋ ନାଁ ସୁପ୍ରିୟା ନାୟକ। ମୁଁ ନବଘନ ମହନ୍ତ ମାୟାଧର ୟୁପି ସ୍କୁଲରେ ପଢ଼େ, ଅଷ୍ଟମ ଶ୍ରେଣୀ ଛାତ୍ରୀ। ବାଲ୍ୟ ବିବାହ।
ଉର୍ଦ୍ଧ୍ୱ ନୁହେଁ, କମ୍।
କମ୍ ଝିଅ ପିଲାମାନଙ୍କ ପାଇଁ ଏବଂ 21 ବର୍ଷରୁ କମ୍ ପୁଅ ପିଲାମାନଙ୍କ ପାଇଁ
ହେଲେ ଆମେ ବାଲ୍ୟ ବିବାହ ବୋଲି ଜାଣିବା। ଧନ୍ୟବାଦ। ଏବଂ କ'ଣ କହିବ? ତମ ନାଁ କୁହ।
ମୁଁ ସବିତା ଦଳେଇ, ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ।
କ'ଣ କହିବ?
ଯଦି କୌଣସି
ଏଇ ଯେଉଁ ବାଲ୍ୟ ବିବାହ ହେଉଛି, ତାକୁ ସରକାରଙ୍କର କ'ଣ ସବୁ ନିୟମ ଅଛି, ଟିକେ ଜଣେଇବା ଆମେ।
ପୁଅ ଝିଅ, ଯଦି କୌଣସି ପୁଅ ଝିଅ ବାଲ୍ୟ ବିବାହ କରିଥିବାର ଆମେ ଜାଣିବାକୁ ପାଇବା, ତୁରନ୍ତ ଚାଇଲ୍ଡ ଲାଇନ୍ ବା ଜିଲ୍ଲା
ଜାଣିବାକୁ ମଙ୍ଗଳ କମିଟି ଏବଂ ଜିଲ୍ଲା ଶିଶୁ ସୁରକ୍ଷା କମିଟି
କୁ କଲ୍ କରିବା ଓ ବାପା ମା ଅଭିଭାବକଙ୍କ ପାଖରେ ଅଭିଯୋଗ କରିବା।
ପରବର୍ତ୍ତୀ ପିଲା କ'ଣ କହିବ? ତମ ପରିଚୟ ଦିଅ।
ନମସ୍କାର,
କ'ଣ କହିବ ଏ ଯେଉଁ ବାଲ୍ୟ ବିବାହ ସମ୍ପର୍କରେ?
ଯଦି କୌଣସି ପୁଅ ଝିଅ ବାଲ୍ୟ ବିବାହ କରିବାର ଆମେ ଜାଣିବା, ତେବେ ଆଇନ ଅନୁସାରେ ତାକୁ ବିରୋଧ କରିବା।
ବିରୋଧ କରିବା। ଧନ୍ୟବାଦ। ଆମେ ସମସ୍ତେ ନିଜ ନିଜ ମତ ରଖିଛନ୍ତି ଏବଂ ତମମାନେ ମଧ୍ୟ ବାଲ୍ୟ ବିବାହକୁ ଯଦି କେହି ଜାଣ, ପାଖ ପଡ଼ୋଶୀରେ କେଉଁ ପୁଅ ଝିଅମାନେ ଭଲ ପାଉଛନ୍ତି ବା ଲୁଚିକି ପଳାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ବିରୋଧ କରିବା ଏବଂ କମ୍ ବୟସରେ ବାହା ହେବା ଠିକ୍ ନୁହେଁ ଏବଂ ତାଙ୍କ ବାପା ମାଆଙ୍କୁ ମଧ୍ୟ ସଚେତନ କରିବା। କାରଣ ବହୁତ ବାପା ମାଆ ମାନେ, ଗରିବ ବାପା ମାଆ ମାନେ ନିଜର ପିଲାକୁ ଦି ହାତ କରିଦେଲେ ସେମାନେ ଖୁସି ହେଇଯାଆନ୍ତି। ତେଣୁ ସେଥିପାଇଁ ମଧ୍ୟ ଆମେ ବାପା ମାଆଙ୍କୁ ନିଶ୍ଚିତ ଭାବରେ ଜଣାଇବା ଏବଂ କହିବା ଯେ ଆଇନ ଅନୁସାରେ ମଧ୍ୟ ତୁମେ ଦଣ୍ଡିତ ହେବ ଯଦି ଏକଥା ଭୁଲ କର, ଯେ କମ୍ ବୟସ ପୁଅ ଝିଅକୁ ବିବାହ ପାଇଁ ରାଜି ହୁଅ। ତେଣୁ ସମସ୍ତେ ମଧ୍ୟ ଆମେ ଏକୁଟିଆ ଚାହିଁଲେ ହେବନି। ତମେମାନେ ମଧ୍ୟ ତମ ବାପା ମାଆଙ୍କୁ ଏବଂ ପାଖ ପଡ଼ୋଶୀ ବାପା ମାଆଙ୍କୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସଚେତନ କରାଇଲେ କି ଏଇ ବାଲ୍ୟ ବିବାହକୁ ଆମେ ରଖିପାରିବା। ଧନ୍ୟବାଦ।